ପ୍ରିୟଙ୍କା ମୃତ୍ୟୁ ମାମଲାରେ ପୋଲିସ ପାଇଲା ପ୍ରମାଣ। ଜଗନ୍ନାଥ କରିଛି ହତ୍ୟା। ଚିକିତ୍ସାରୁ ଭଲ ହେବା ପରେ ଜେରା କଲା ପୋଲିସ। 4 ଦିନ ଆଗରୁ ହତ୍ୟା ପାଇଁ କରିଥିଲା ପ୍ଲାନ୍। ଫେରାର ହେବା ପାଇଁ ମନା କରିଦେଇଥିଲେ ପ୍ରିୟଙ୍କା। ସୁନାବେଶରେ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଖୋଲିବା ପାଇଁ ଦାବି କଲେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ବେଳେ କହିଲେ, ଲୋକେ ଜାଣନ୍ତୁ କ'ଣ ରହିଛି ଠାକୁରଙ୍କ ଅଳଙ୍କାର, ବ୍ୟବହାର କରିବା ପାଇଁ ଦେଲେ ପରାମର୍ଶ। ରଥ ଉପରେ ସେଲ୍ଫିକୁ ନେଇ ବିବାଦ। ଭାଇରାଲ ହେଲା ଦୁଇ ଜଣ ଯୁବକଙ୍କ ସେଲ୍ଫି। ସେବାୟତ ନ ହୋଇ ରଥ ଉପରକୁ କେମିତି ଉଠିଲେ ଯୁବକ? ପୁରୀ ଏସ୍ପି କହିଲେ, ଘଟଣାର କରାଯାଉଛି ଯାଞ୍ଚ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଭାଇରାଲ ହେଉଛି ବିଦ୍ୟାଭାରତୀଙ୍କ ହାତ ଲେଖା ଚିଠି। ଲେଖିଛନ୍ତି, ଏହି ବ୍ୟକ୍ତିଙ୍କୁ ସେ କରନ୍ତି ଘୃଣା। ଗୋଟିଏ ନିଷ୍ପତ୍ତି ତାଙ୍କ ଜୀବନକୁ କରିଦେଇଛି ବର୍ବାଦ। ସେପଟେ ଗଜପତି ଏସ୍ପି କହିଲେ, ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ଡିଏଫ୍ଓ, ପର୍ଯ୍ୟାୟକ୍ରମେ କରାଯିବ ପଚରାଉଚୁରା। ପିପିଲି ଅଞ୍ଚଳରେ ଆବିଷ୍କାର ହେଲା 1500 ବର୍ଷର ମନ୍ଦିର। ନିର୍ମାଣ ଶୈଳୀ ଦେଖି ଆଶ୍ଚର୍ଯ୍ୟ ହେଲେ ଅନୁସନ୍ଧାନକାରୀ ଦଳ। ପିଢ଼ି ପିଢ଼ି ଧରି ହୋଇ ଆସୁଥିଲା ପୂଜା। ବୀର ପୁରୁଷୋତ୍ତମପୁରରେ ରହିଛି ଏହି ମନ୍ଦିର। ରାଜକୁନ୍ଦ୍ରା ଅଶ୍ଳୀଳ ସିନେମା ମାମଲାରେ ଶିଳ୍ପା ସେଟ୍ଟୀଙ୍କୁ କ୍ଲିନ୍ ଚିଟ୍ ଦେଲା ମୁମ୍ବାଇ ପୋଲିସ। କହିଲା, ଏଯାଏଁ ମିଳିନି ଶିଳ୍ପା ସେଟ୍ଟୀଙ୍କ ସମ୍ପୃକ୍ତିର ପ୍ରମାଣ। ସ୍ୱାମୀ ରାଜକୁନ୍ଦ୍ରାଙ୍କୁ ଗିରଫ କରି ପଠାଯାଇଛି ଜେଲ୍। ଅପରାହ୍ନ 4ଟାରେ ତିନି ଠାକୁରଙ୍କୁ ଲାଗି ହେବ ସୁନା। 1 କ୍ୱିଣ୍ଟାଲ ଗହଣାରେ ସଜେଇ ହେବେ ଶ୍ରୀଜୀଉ। ଏଥର ତିଆରି ହୋଇଛି ନୂଆ କିରୀଟି। ତିନି ଠାକୁର ପିନ୍ଧିବେ ନୂଆ ମୁକୁଟ।